ଜାଣିଛି, ପ୍ରଚାର ବି କରୁଥିଲି, କୁହା ତ ଯାଉଥିଲା।
ଆପଣଙ୍କୁ ସେତିକି ସାର୍, ସେତିକି ସମ୍ମାନ ମିଳିଲା ନାହିଁ କି ସାର୍?
ନାଇଁ, ନିଜସ୍ୱ କଥା କିଛି ନାହିଁ ୟା ଭିତରେ। ମୋତେ ସମ୍ମାନ ମିଳିବା ନ ମିଳିବା ସେଇଟା ମୋ ସହିତ ତ ଅଳ୍ପ ବହୁତ ଆପଣମାନେ ସମସ୍ତେ ତ ପରିଚିତ। ମୋ ପରିବାରର ଜଣେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଆପଣ କେମିତି କହିବେ? ସିଏ ବି ଜଣେ ପ୍ରତିନିଧି। ଗୋଟେ କଥା ଭୁଲି ଯାଉଛନ୍ତି ସେମାନେ ବି ଯେଉଁମାନେ କହୁଛନ୍ତି ଯେ ଯେଉଁ 2009 ମସିହାରେ ମୁଁ ଯେତେବେଳେ ଜଏନ୍ କରିଥିଲି ଏବଂ 2019 ମସିହା ପର୍ଯ୍ୟନ୍ତ ମୁଁ ରହିଥିଲି ଏବଂ ତା ପରବର୍ତ୍ତୀ ସମୟରେ ବି ମୁଁ ଥିଲି, ହଁ, ତ ସେତେବେଳେ ବୋଧେ ଏଇ ଜିରୋକୁ ଗୋଟେ କୁହାଯାଏ ଷ୍ଟାର କ୍ୟାମ୍ପେନର କହିକି ଗୋଟେ, ସେ ଲିଷ୍ଟରେ ବୋଧେ ମୋ ନାଁ ରହିଥିଲା। ତେଣୁକରି ଯଦି ଦଳ ଜିରୋମାନଙ୍କୁ ବି ଷ୍ଟାର କ୍ୟାମ୍ପେନର ରଖୁଛନ୍ତି, ମୁଁ ତ କହିପାରେ। ତେଣୁକରି ମୁଁ ତ ଚାହିଁବି ଯେ ଯେଉଁଟା ଆମର ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ ଡବଲ ଇଞ୍ଜିନ୍ର କଥା କୁହନ୍ତି, ସୋ ମୁଁ ଭାବୁଛି ଯେ ବୋଧେ ଗୋଟେ ଇଞ୍ଜିନ୍ ହେଇପାରୁନି, ସୋ ଦୁଇଟା ଇଞ୍ଜିନ୍ ଲାଗିଲେ ମୁଁ ଭାବୁଛି ଆମର ଓଡ଼ିଶା ଯେଉଁ ପ୍ରାକୃତିକ ସମ୍ପଦରେ ଭରା, ଆଉ କିନ୍ତୁ ଗୋଟେ ନିରଙ୍କୁଶ ଭାବରେ ଏତେ ବର୍ଷ ଧରିକି ଶାସନ କରିବା ପରେ ଯେଉଁ ଜାଗାରେ ଓଡ଼ିଶା ପହଞ୍ଚିବା କଥା ବା ଯେତିକି ଡେଭଲପମେଣ୍ଟାଲ ୱାର୍କ ହେବା କଥା, ମୋତେ ଲାଗିଲା, ଏଇଟା ମୋର ନିଜସ୍ୱ ମତ, ଏଇଟା ସେତିକି ହୁଏତ ହେଇନି। ଏବଂ ଗୋଟେ ଏକ୍ଜାମ୍ପଲ୍ ମୁଁ କାଲି ବି ଦିଲ୍ଲୀରେ କହୁଥିଲି ଯେ ଆପଣମାନେ ଦେଖିଥିବେ ଯେଉଁ ଟ୍ରାନ୍ସଫର୍ମେସନ୍ ଉତ୍ତରପ୍ରଦେଶର ହେଇଛି ଯେଉଁଭଳି ଭାବରେ, it's remarkable in the country, ମୋର ଆଶା।
ସାର୍, ଓଡ଼ିଶାକୁ ନେଇକି କୋଉଠି ରଖିବାର ଆପଣଙ୍କର ଲକ୍ଷ୍ୟ ଅଛି ବର୍ତ୍ତମାନ?
ଦେଖନ୍ତୁ, ଓଡ଼ିଶାକୁ ତ ଯେଉଁମାନେ ନେତୃତ୍ୱ ଯାହାଙ୍କ ହାତରେ ବର୍ତ୍ତମାନ ଅଛି, ମୁଁ କହିବିନି ଯେ କେହି କିଛି କରିନାହାନ୍ତି କହିକି। ତେଣୁକରି ସକ୍ସେସିଭ୍ ଗଭର୍ଣ୍ଣମେଣ୍ଟ ସବୁବେଳେ କିଛି ନା କିଛି ଡେଭଲପମେଣ୍ଟ କରିଥାନ୍ତି।
ସାର୍, କଂଗ୍ରାଚୁଲେସନ୍ସ।
ଧନ୍ୟବାଦ।
ଅଛନ୍ତି?
ଭଲ ଅଛି।
ଦିଲ୍ଲୀରୁ ଫେରିଲେ ଗୋଟେ ସରପ୍ରାଇଜ ଦେଇଦେଲେ ସାର୍।
ନାଇଁ, ସରପ୍ରାଇଜ୍ର କଥା ନାହିଁ, ବାସ୍ ଇଏ ତ ହବାର ଥିଲା, ହେଲା। ଆଉ ଯାହା ବି ହେଇଛି, ଯାହା ବି ହେବ, ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ, ଆମ ରାଜ୍ୟବାସୀଙ୍କ ପାଇଁ ଭଲ ହେବ। ଇଏ ବି ଜଣେ ପ୍ରତିନିଧି। ଇଏ ତ ହେଉଛି ଆମ ଗଣତନ୍ତ୍ର, ଇଏ ଗଣତନ୍ତ୍ରର ଗୋଟେ ଗୋଟେ ପାହାଚ ଇଏ। ତେଣୁକରି କାହାକୁ ଛୋଟ କାହାକୁ ବଡ଼ କହିବେ? ତ ଯିଏ ୱାର୍ଡ଼ ମେମ୍ବର ଆସୁଛନ୍ତି ତାଙ୍କର କୌଣସି ସମ୍ମାନ ନାହିଁ ଦଳରେ? ଲୋକଙ୍କ ପାଖରେ ତାର ସମ୍ମାନ ନାହିଁ? ମୋତେ କୁହନ୍ତୁ ତାହେଲେ ଇଏ କି ପ୍ରକାରର ପରିଭାଷା ଏଇଟା? ତେଣୁକରି ଠିକ୍ ଅଛି, ଅଜ୍ଞାନତା ଭାବିକି ସେଟାକୁ କ୍ଷମା କରିଦେବେ ମୁଁ ଭାବୁଛି।
ବହୁତ
ଯେ ଯେଉଁ 2009 ମସିହାରେ ମୁଁ ଯେତେବେଳେ ଜଏନ୍ କରିଥିଲି ଏବଂ 2019 ମସିହା ପର୍ଯ୍ୟନ୍ତ ମୁଁ ରହିଥିଲି ଏବଂ ତା ପରବର୍ତ୍ତୀ ସମୟରେ ବି ମୁଁ ଥିଲି, ହଁ, ତ ସେତେବେଳେ ବୋଧେ ଏଇ ଜିରୋକୁ ଗୋଟେ କୁହାଯାଏ ଷ୍ଟାର କ୍ୟାମ୍ପେନର କହିକି ଗୋଟେ, ସେ ଲିଷ୍ଟରେ ବୋଧେ ମୋ ନାଁ ରହିଥିଲା ପାରିଲେ। ତେଣୁକରି ଯଦି କିଏ ଭାବୁଛି, ଯଦି କିଏ କହୁଛନ୍ତି, ମୋର ପୁରାପୁରି ସମ୍ମାନ ତାଙ୍କୁ, କିଛି ସେଥିରେ ଅସୁବିଧା ନାହିଁ, ମୁଁ ଜାଣିଛି। କିନ୍ତୁ ଗୋଟେ କଥା ଭୁଲି ଯାଉଛନ୍ତି ସେମାନେ ବି ଯେଉଁମାନେ କହୁଛନ୍ତି, ଯାହାର ହକ୍, ଯାହାର ମାଲିକାନା ସତ୍ତ୍ୱ ରାଜ୍ୟବାସୀଙ୍କ ପାଖରେ ରହିଛି, ସେ ନ୍ୟାୟ ତାଙ୍କୁ ମିଳିବ ଏବଂ ମୋ ରାଜ୍ୟର, ମୋ ରାଜ୍ୟବାସୀଙ୍କର ଉନ୍ନତି ନିଶ୍ଚିତ ଭାବରେ ହେବ।
ସାର୍, ଅନେକ ନେତା କହୁଛନ୍ତି ଯେ ଆପଣ ନବୀନ ପଟ୍ଟନାୟକଙ୍କ ବିନା ଆପଣ ଜିରୋ ବୋଲି, Siddhanta Mohapatra is a big zero. ଏହାର ରିପ୍ଲାଏ କିଛି ଦେବାକୁ ଚାହିଁବେ?
ଗୋଟେ ଜିନିଷ ଆପଣ କୁହନ୍ତୁ, ଯେତେ ବଡ଼ ଡିନୋମିନେସନ୍ ନେଇଯାଆନ୍ତୁ, ସଂଖ୍ୟା ନେଇଯାଆନ୍ତୁ, ଜିରୋକୁ ଛାଡ଼ିଦେଲେ ସେ ସଂଖ୍ୟାର କୌଣସି ମୂଲ୍ୟ ନାହିଁ। ବୁଝିକାର ଚିନ୍ତାଧାରା ରହିବା ଦରକାର ଯେ ସମସ୍ତେ ନିର୍ବାଚିତ ଜଣେ ଜଣେ ଲୋକ ପ୍ରତିନିଧି। ତେଣୁକରି ଲୋକଙ୍କ ପ୍ରତି ସମ୍ମାନ ସେତେବେଳେ ଆସିବ ଯେତେବେଳେ ଆପଣ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଆପଣ କେମିତି କହିବେ? ସିଏ ବି ଜଣେ ପ୍ରତିନିଧି, ଇଏ ବି ଜଣେ ପ୍ରତିନିଧି। ଯେ ଗୋଟେ ୱାର୍ଡ଼ ମେମ୍ବରକୁ ବି ଯିଏ ଜିତେଇକି ଆଣୁଛନ୍ତି, ସିଏ ବି ଜିତିକି ଆସୁଛନ୍ତି, ସିଏ ବି ଜଣେ ଲୋକ ପ୍ରତିନିଧି। ତେଣୁକରି ପ୍ରତ୍ୟେକ ଲୋକ ପ୍ରତିନିଧି ଉପରୁ ନେଇକି ତଳ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟି ଏବଂ ସମାନ ଭାବ ସମସ୍ତଙ୍କ ରହିବା ଦରକାର। ସେସବୁ ଛୋଟ ଛୋଟ ଜିନିଷ ମୋର ୱାର୍ଡ଼ ମେମ୍ବର ହେବାର ହୁଏତ ମୁଁ ଜାଣିନି, କିନ୍ତୁ ଗଣତନ୍ତ୍ରକୁ ସମ୍ମାନ, ଜଣେ ୱାର୍ଡ଼ ମେମ୍ବରକୁ ବି ଯିଏ ଆଣୁଛନ୍ତି, ସେଠି ବି କିଛି ଲୋକ ତାକୁ ନିର୍ବାଚିତ କରିକି ତାଙ୍କୁ ନେଇକି ଆସୁଛନ୍ତି। ସୋ ଏଥିରୁ ଜଣାପଡ଼େ ଯେ ମାନସିକତାର କଥା। ସୋ ସେ ଜାଗାରେ କୌଣସି କମ୍ପ୍ରମାଇଜ୍ ତ ହେଇପାରିବନି କେବେ।
ସାର୍, ଏମିତି ବି ଶୁଣିବାକୁ ମିଳିଲା କି ଆପଣଙ୍କର ୱାର୍ଡ ମେମ୍ବର ହେବାର ବି କ୍ଷମତା ନାହିଁ।
ସେଗୁଡ଼ାକ ବା ପଡ଼ିବ ତ ନିଶ୍ଚିତ ଭାବରେ ମୁଁ ନେବି। ଆଉ ସବୁଠୁ ବଡ଼ କଥା, ଯଦି ମୋ ରାଜ୍ୟର, ମୋ ରାଜ୍ୟବାସୀଙ୍କର ଅସ୍ମିତାର କଥା ଆସେ ବା ମୋର ସ୍ୱାଭିମାନର କଥା ଆସେ, ସବୁ ହକ୍ ଅଛି। ଯିଏ ଭଲ ପାଇବା ଦେଉଛି ସେ କାଲି ଗାଳି ବି ଦେଇପାରେ, ଯିଏ ସମ୍ମାନ ଦେଉଛି ସେ କାଲି ଅସମ୍ମାନ ବି କରିପାରେ। କିନ୍ତୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ମୋ ରାଜ୍ୟର, ମୋ ରାଜ୍ୟବାସୀଙ୍କର ବା ମୋ ଦେଶର ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ମୋତେ କିଛି ନିଷ୍ପତ୍ତି ନେବାକୁ ପଡ଼ିଛି।
ଆପଣଙ୍କୁ ସେତିକି ସାର୍, ସେତିକି ସମ୍ମାନ ମିଳିଲା ନାହିଁ କି ସାର୍?
ନାଇଁ, ନିଜସ୍ୱ କଥା କିଛି ନାହିଁ ୟା ଭିତରେ। ମୋତେ ସମ୍ମାନ ମିଳିବା ନ ମିଳିବା ସେଇଟା ମୋ ସହିତ ତ ଅଳ୍ପ ବହୁତ ଆପଣମାନେ ସମସ୍ତେ ତ ପରିଚିତ, ମୋ ପରିବାରର ଜଣେ ଜଣେ ସଦସ୍ୟ ଭଳି ଆପଣମାନେ ଜାଣିଛନ୍ତି। ମୋ ପାଇଁ ସମ୍ମାନ ଅସମ୍ମାନର କୌଣସି କଥା ନାହିଁ। ତେଣୁକରି ଯଦି ଦଳ ଜିରୋମାନଙ୍କୁ ବି ଷ୍ଟାର କ୍ୟାମ୍ପେନରେ ରଖୁଛନ୍ତି, ମୁଁ ତ କହିପାରିବିନି, କିନ୍ତୁ ଥିଲା ବୋଲି ମୁଁ ତ ଜାଣିଛି, ପ୍ରଚାର ବି କରୁଥିଲି, କୁହା ତ ଯାଉଥିଲା। ତେଣୁକରି ବର୍ତ୍ତମାନ ସେ ସମୟ ଆସିଯାଇଛି। ନିଶ୍ଚିତ ଭାବରେ ଅନେକ ମଧୁର ସ୍ମୃତି ବି ସବୁ କହିକି ନାହିଁ, ହୁଏତ ପରିସ୍ଥିତି ସେଭଳି ହେଇପାରିଲାନି, ଯେଉଁ ପରିସ୍ଥିତିରେ ଖାପ ଖୁଆଇକି ଚଳିବାଟା ହୁଏତ କଷ୍ଟକର ହେଇପଡ଼ିଲା।
ବାହାରିଗଲା ଭଳି ଗୋଟେ ଲାଗୁଛି କି ଆପଣଙ୍କୁ?
ସବୁବେଳେ ଯେତେବେଳେ ଗୋଟେ ଆମେ ଯେତେବେଳେ କହୁନା, ସମସ୍ତେ ଚାହାନ୍ତି ଯେ ଗୋଟେ ମୁକ୍ତ ଆକାଶର ବିହଙ୍ଗ ହେବା ପାଇଁ, ଉଡ଼ି ବୁଲିବା ପାଇଁ ଖୁସିରେ, ଆଉ ସବୁବେଳେ ଯେଉଁଠି ଆପଣ ଭଲ ଜିନିଷ ହିଁ ଚିନ୍ତା କରିବେ, ତାହେଲେ ଇଏ କି ପ୍ରକାରର ପରିଭାଷା ଏଇଟା? ତେଣୁକରି ଠିକ୍ ଅଛି, ଅଜ୍ଞାନତା ଭାବିକି ସେଟାକୁ କ୍ଷମା କରିଦେବେ ମୁଁ ଭାବୁଛି।
ବହୁତ ଷ୍ଟ୍ରେସ୍ ଫ୍ରି ଲାଗୁଛନ୍ତି, ବହୁତ ଖୁସି ଲାଗୁଛନ୍ତି। ଏଇଟା ରିଜନ ନୁହେଁ ତ କେବଳ?
ନା, ଦେଖନ୍ତୁ,
ଗୋଟେ ଭୁଲଭୁଲାୟାରୁ।
ଇଏ ତ ହେଉଛି ଆମ ଗଣତନ୍ତ୍ର, ଇଏ ଗଣତନ୍ତ୍ରର ଗୋଟେ ଗୋଟେ ପାହାଚ ଇଏ। ତେଣୁକରି କାହାକୁ ଛୋଟ କାହାକୁ ବଡ଼ କହିବେ? ତ ଯିଏ ୱାର୍ଡ଼ ମେମ୍ବର ଆସୁଛନ୍ତି ତାଙ୍କର କୌଣସି ସମ୍ମାନ ନାହିଁ ଦଳରେ? ଲୋକଙ୍କ ପାଖରେ ତାର ସମ୍ମାନ ନାହିଁ? ମୋତେ କୁହନ୍ତୁ। ବା ଯେତିକି ମିଳିଥିଲା ତାର ସେତେବେଳେ ବି ସଦୁପଯୋଗ କରିଛି ଏବଂ ଆଜି ବି ଯଦି ସୁଯୋଗ ମିଳେ ଏବଂ ଆଜି ଯେଉଁ ମିଳିଛି ବି ଯେଉଁ ସୁଯୋଗ, ତାର ନିଶ୍ଚିତ ଭାବରେ ମୁଁ ସଦୁପଯୋଗ କରିବି। କେବେ ବି ତାର ଦୁରୁପଯୋଗ ତ ମୁଁ କେବେ ବି ମୋ ଜୀବନରେ କରିନି, ନା ତ ମୁଁ କେବେ କରିବି। ଇସ୍ୟୁଜ୍ ରହିଛି, କିଛି ଆମର ଲୋକାଲ ସ୍ତରରେ ଥାଏ, କିଛି ରାଜ୍ୟ ସ୍ତରରେ ଥାଏ, କିଛି ଆମର ନ୍ୟାସନାଲ୍ ଇଣ୍ଟରେଷ୍ଟରେ ଥାଏ। ତେଣୁକରି ଏବେ କହିବା ସେସବୁ ଜିନିଷ ଗୁଡ଼ାକ ଇଏ ତ ନୁହେଁ ବର୍ତ୍ତମାନର ସମୟ, କିନ୍ତୁ ନିଶ୍ଚିତ ଭାବରେ ତ ମୁଣ୍ଡରେ ରହିଛି। ଯେତିକି ଦିନ ମୋତେ ସମୟ ମିଳିଛି ତ ମୁଁ ବାଛିଲି ସେ ଜାଗାକୁ ଆଣ୍ଡ ମୁଁ ଖୁସି ବି ଅଛି ଆଉ I BCom ତାକୁ ମୁଁ ପୁରା କରିବି।
ପ୍ରାଥମିକତା କେଉଁ ଦିଗ ପ୍ରତି ରହିବ?
ସେଇଟା ତ ଏବେ ତ ଡିସାଇଡ଼୍ କରିହେବନି। ପ୍ରାଥମିକତା ତ ନିଶ୍ଚିତ ଭାବରେ ମୁଁ କହିବି ଯେ ମୋ ରାଜ୍ୟ। ତେଣୁକରି ମୁଁ ଯେଉଁ ଜାଗାରେ ଦେଖିଲି ଯେ ଏତେ ବଡ଼ ଆକାଶ ଅଛି ଉଡ଼ିବା ପାଇଁ, କାମ କରିବା ପାଇଁ ଲୋକଙ୍କର, ତ ତାକୁ ମୁଁ ବାଛିଲି ଯେ ନାଇଁ, ଏଇଟା ହୁଏତ ମୋର ଜାଗା ହେଇପାରେ, ପ୍ରଚାର ପ୍ରସାର ଦୁନିଆ ହେଇପାରେ, କିନ୍ତୁ ଲୋକ ଜାଣିଛନ୍ତି, ଲୋକଙ୍କ ଭଲ ପାଇବା ପାଇଛି କି ସେଇ ଯେଉଁ ପ୍ରଚାର ପ୍ରସାର କରାଯାଏ, ମୋତେ ଲାଗେ ଯେ କେଉଁଠି ନା କେଉଁଠି ମୁଁ ମୋ କର୍ତ୍ତବ୍ୟ କରୁଛି। ଯଦି ମୋ କର୍ତ୍ତବ୍ୟ ମୁଁ କରୁଛି, ସେ ଜାଗାରେ ଏଇଟା ଦରକାର ଅଛି କି ମୋତେ ଯାଇକରି କହିବା ଦରକାର ଯେ ମୁଁ ଏଇଟା କରିଛି କହିକି? ମିଡ଼ିଆଠୁ କେବେ ଦୂରରେ ମୁଁ ନଥିଲି କେବେ ବି, କିନ୍ତୁ ମୁଁ କେବେ କିଛି ଜିନିଷ କରିକି ନିଜ ପିଠି ନିଜେ ଥାପୁଡ଼େଇବା ଲୋକଟା ମୁଁ ନୁହେଁ। ବି ବହୁତ ପ୍ରକାରର କମ୍ପଲସନ୍ ଅଛି ଜୀବନରେ, ତେଣୁକରି ତାଙ୍କୁ କୁହାଯାଇଥିବ, ସେ ବି କ'ଣ କରିପାରିବେ? ତେଣୁକରି ମୋର ସମାସ୍କନ୍ଦ ବା ମୋଠୁ କିଛି ଅଧିକା ହେଇପାରନ୍ତି, କମ୍ ହେଇପାରନ୍ତି, ମୁଁ କହିପାରିବିନି। ସମାସ୍କନ୍ଦ କହିବି ମୁଁ, ହେଇପାରେ ଚାପରେ ଥିବେ, ସେ କହିଥିବେ ଏଇ ଜିନିଷକୁ। ତେଣୁକରି ମୁଁ ଏସବୁ ଜିନିଷକୁ ମୁଁ କେବେ ଧରିନି ଏସବୁ ଜିନିଷକୁ। ଆଉ ଲୋକ କହିଛନ୍ତି ଯେ ହଁ, ଏଇ ଜିନିଷ ଏଇ ଲୋକ କରିଛି, ମୁଁ ନ କହିବା ସତ୍ତ୍ୱେ ବି ସେମାନେ ଜାଣିଛନ୍ତି। ସୋ ଯିଏ କରିବା ଲୋକ ସେ ତା ବାଟରେ କାମ କରିଯିବ। ତେଣୁକରି ତାକୁ ପ୍ରଚାର ପ୍ରସାରର ଲୋଭ କେବେ ନଥାଏ ଏବଂ ଆଜି ବି ମୋର ନାହିଁ ସେ ଜିନିଷରେ। ଧନ୍ୟବାଦ।
ସାର୍, ଆପଣଙ୍କୁ ଆଟାକ୍ ହେଲା ଆଉ ଆପଣ ଡିଫେନ୍ସ କଲେ, ଆପଣ ଆଟାକ୍ କଲେ?
ନାଇଁ, ଜଣେ ଆଟାକ୍ କଲେ ପ୍ରଥମତଃ ହେଉଛି କିଏ ଆଟାକ୍ ତ ଏଠି କରନ୍ତିନି। ପ୍ରଥମ କଥା, ଏଥିରେ ବହୁତ ଜିନିଷ ଲୋକଙ୍କର ଅଜ୍ଞାନତା ଥାଏ, ଲୋକ କୁହାଯାଏ କହିବା ପାଇଁ, କାହାକୁ କୁହାଯାଇଛି ତାଙ୍କର। ନା, ସେମିତି କିଛି ନାହିଁ।
ସାର୍, ରାଜନୀତିକୁ ଯାଇ ଫିଲ୍ମ କ୍ୟାରିୟର ଭୁଲିଯିବେନି ତ ସାର୍?
ନାଇଁ, ସବୁବେଳେ ରହିଛି, ସେଇଟା ମୋର ପେସା। ତେଣୁକରି ବହୁତ ହୁଏତ ମୁଁ କରିପାରିବିନି ଯେମିତି କରୁଥିଲି ଏବେ, ହୁଏତ ଯେମିତି ଫିଲ୍ମ ଇଏରେ ଦେଖା ହେଉଥିଲା ଆପଣ ଏତେ ଦେଖା ନ ହେଇପାରେ, ଅଳ୍ପ ଦେଖା ହେବ, କିନ୍ତୁ ସେଇଟା ତ ମୋ ପେସା ସେଇଟା। ତେଣୁକରି ମୁଁ ଚଳେ, ମୋ ପରିବାର ଚଳେ ସେଥିରୁ। ଏସବୁ କଥାକୁ ଯଦି ମୁଁ ଶୁଣିବି, ଯେଉଁ ବୃହତ୍ତର ସ୍ୱାର୍ଥ କଥା କହିଲି ବା ବୃହତ୍ତର ସ୍ୱାର୍ଥକୁ ଆଗେ ରଖି ଯେଉଁ କାମ କରିବା କଥା କହିଲି, ତାକୁ କେବେ ମୁଁ କରିବି? ମୁଁ ଯଦି ୟାକୁ ବସିକି ଭାବିବି ଏସବୁ ବିଷୟରେ।
ସେ ସହିପାରୁନାହାନ୍ତି।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।